ପ୍ରଧାନମନ୍ତ୍ରୀଙ୍କ ଗସ୍ତ ପାଇଁ ରାଜଧାନୀରେ କଡ଼ାକଡ଼ି ହୋଇଛି ସୁରକ୍ଷା ବ୍ୟବସ୍ଥା। 133 ପ୍ଲାଟୁନ୍ ଫୋର୍ସ ମୁତୟନ ହୋଇଛନ୍ତି। 500ରୁ ଅଧିକ ଅଫିସର ମୁତୟନ ଅଛନ୍ତି। ପାଖାପାଖି 20 ଆଡିସନାଲ ଡିସିପି ଏବଂ ଡିସିପି, ଆଇଜି ଏବଂ ଆଡିସନାଲ ଡିଜି ରାଙ୍କ ଅଫିସର ବି ଦାୟିତ୍ୱରେ। ଏହା ସହିତ ସେଣ୍ଟ୍ରାଲ ଆର୍ମଡ ପୋଲିସ ଫୋର୍ସ ଏବଂ ସ୍ୱତନ୍ତ୍ର ଏଜେନ୍ସିମାନେ ସୁରକ୍ଷା ଦାୟିତ୍ୱରେ ଅଛନ୍ତି। ଏୟାରପୋର୍ଟରୁ ଜନତା ମଇଦାନ ପର୍ଯ୍ୟନ୍ତ ଟ୍ରାଫିକ୍ ବ୍ୟବସ୍ଥା, ଆଣ୍ଟି ସେବୋଟାଜ, କ୍ରାଉଡ୍ କଣ୍ଟ୍ରୋଲ ଏବଂ ମ୍ୟାନେଜମେଣ୍ଟ, ଆତଙ୍କବାଦ କାର୍ଯ୍ୟକଳାପକୁ ଦମନ କରିବା ପାଇଁ ବ୍ୟାପକ ବ୍ୟବସ୍ଥା ହୋଇଛି। ବର୍ଷାକୁ ଦୃଷ୍ଟିରେ ରଖି ଅଗ୍ନିଶମ ଏବଂ ଓଡ୍ରାଫ୍ ଟିମ୍ ବି ମୁତୟନ ଅଛନ୍ତି। ପ୍ରଧାନମନ୍ତ୍ରୀଙ୍କ ପାଇଁ ରୋଡ୍ ଶୋ ପାଇଁ ଟ୍ରାଫିକ୍ ଆଡଭାଇଜରୀ ବି ଜାରି ହୋଇଛି ଏବଂ ଡ୍ରୋନ୍ ଉଡ଼ାଇବା ଉପରେ ରୋକ୍ ଲଗାଯାଇଛି।
ପ୍ରଧାନମନ୍ତ୍ରୀଙ୍କ କାର୍ଯ୍ୟକ୍ରମ ଅଛି। ମାନ୍ୟବର ପ୍ରଧାନମନ୍ତ୍ରୀ ଆସିବେ, ଏଇ ଭେନ୍ୟୁରେ ଆସିବେ। ତା ପାଇଁ ବ୍ୟାପକ ପ୍ରସ୍ତୁତି କରାହେଇଛି। 133 ପ୍ଲାଟୁନ୍ ଫୋର୍ସ ସହ 500 ଉର୍ଦ୍ଧ୍ୱ ବିଭିନ୍ନ ଅଫସରମାନେ ମୁତୟନ ଅଛନ୍ତି। ଏୟାରପୋର୍ଟଠୁ ନେଇକି ଏଇ ଭେନ୍ୟୁ ପର୍ଯ୍ୟନ୍ତ ଟ୍ରାଫିକ୍ ବ୍ୟବସ୍ଥା, anti sabotage, crowd control, crowd management, anti terror ଥ୍ରେଟ୍କୁ ମିଟିଗେଟ୍ କରିବା ପାଇଁ ବ୍ୟବସ୍ଥା, ଏସବୁ ବ୍ୟବସ୍ଥା କରାହେଇଛି। ତା ଛଡ଼ା ବର୍ଷାକୁ ଦେଖିଲା ବେଳେ ଫାୟାର ଏବଂ ଓଡ୍ରାଫ୍ ଲୋକ ବି ମୁତୟନ ଅଛନ୍ତି। ଆମେ ଏହି ବ୍ୟବସ୍ଥା ଯୋଗୁଁ ଏବଂ ବିଭିନ୍ନ ଏଜେନ୍ସି ସାଙ୍ଗେ ତାଲମେଲ ବଜାୟ ରଖ के, ତାଲମେଲ କାୟମ करके ଏବଂ ବଜାୟ ରଖ के ଆମେ ସେଫ୍ଟି ଏବଂ ସିକ୍ୟୁରିଟି ସାଙ୍ଗେ ଏଇ ଇଭେଣ୍ଟକୁ ଆମେ ପାଳନ କରିବାଟା ସୁନିଶ୍ଚିତ କରିବୁ। 133 platoon force, including Central Armed Police Force ଏବଂ ସ୍ପେଶାଲାଇଜ୍ଡ ଏଜେନ୍ସିଜ୍।